ଆଜି ବି ତୁ ଗାଉନୁ। ମୁଁ ଷ୍ଟାର୍ଟ କରିଦେଇଛି, ଷ୍ଟାର୍ଟ କରିସାରିଲିଣି। ସୁନେଲି ସୁନେଲି ଖରା ତ ମୁଁ ବୁଢ଼ୀ ହେଲା ଯାଏ ବଞ୍ଚିବିନି ଏ ଶୀତ ଦିନରେ, ବୁଝିଲ? ଆଉ ନା ତାଙ୍କର ଗାଁ ମୋର ଆଉ ନା କ'ଣ ନାନୀ? Hi friends, good morning and welcome to the channel Odia Vlog Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ସକାଳୁ ଉଠିଲା ପରେ ପୂଜାପୂଜି ସାରି ସାରିଲିଣି। ତ ଏବେ ଯିବା ଦେଖିବା ଆଗକୁ କ'ଣ କ'ଣ ହେଉଛି। ସେଥିପାଇଁ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏଇଠି ବସିଛି, ନାନୀ ଆଉ ଅଂଶୁ ଏଇଠି ବସିଛନ୍ତି। ଏ ଅଂଶୁ, ହାଇ କହ। ନାନୀ, କ'ଣ ହେଉଛି ସେଠି? କାଇଁ ଏମିତି ବସିଛ?
ଶୀତ ଲାଗୁଛି।
ଶୀତ ଲାଗୁଛି। ନାନୀ ଖରା ବସିଥିଲେ ଏଇଠି। ଏଇଠି ଖରା ପଡ଼ୁଥିଲା ଆଉ ଟିକେ ପୂର୍ବରୁ, ଖରା ଏବେ ସେଠିକି ପଳେଇଲାଣି। ପ୍ରବଳ ମାନେ ପ୍ରବଳ ଶୀତ। ଆଉ ସକାଳୁ ଗାଧୋଇଲା ବେଳକୁ ପାଣି ପୁରା ଆଇସ୍ ହେଇଯାଉଛି। ଆଉ ଗାଧେଇକି ଆସିଲା ପରେ ଆମେ ହିଁ ଆଇସ୍ ହେଇଯାଉଛୁ ନା। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ଅଛି ବ୍ଲଗ୍ରେ ଦେଖିବା। ଆଉ ଏଇଟା କୋଉ ଏକ୍ସରସାଇଜ?
ଅଣ୍ଟା।
ଅଣ୍ଟା ହଲା। ହଉ, ଏଇଟା କୋଉ ଏକ୍ସରସାଇଜ? ପୁଷଅପ୍। ସେ ଗୋଟେ ଥର କରିସାରିଲେଣି। ଆଜି ସକାଳୁ ସକାଳୁ ଉଠିକି ତାଙ୍କର ଆଜି ଚାଲିଛି ଏକ୍ସରସାଇଜ। ମୁଁ ଠାକୁର ପୂଜା ପୂଜି ସାରି ଆସିଲା ବେଳକୁ ତାଙ୍କର ଗୋଟେ ଥର ସରିଲେଣି। ଏଇଠି ଗୋଟେ ପିଲା ଶୋଇକି ଦେଖୁଛି ଆମରି ବ୍ଲଗ୍। କ'ଣ ଦେଖୁଛୁ ଅଂଶୁ? ବ୍ଲଗ କହୁଛି, ବ୍ଲଗ। ଇଏ କିଏ? ଇଲୁ ଇଲୁ, ଇଏ କିଏ? ଯୁଆଡ଼େ ନେବ ସେ ସିଆଡ଼େ ଯିବ। ଅଂଶୁ ପୁରା ବ୍ଲଗ ଦେଖିବାକୁ ପାଗଳ, କେବଳ ଆମର ନା। ହଉ ଅଂଶୁ, ମୁଁ ଯାଉଛି, ବାଇ ବାଇ। ମିଠା ଖାଇବ ଧନଣୀ? ଧନଣୀ, ମିଠା ଖାଇବ? ମିଠା। ନିଜ ବ୍ଲଗ ନିଜେ ଦେଖି ଆସୁଛ। ଏ ଯୋଉ ଲବଙ୍ଗ ଲତା ଶୁଣୁନାହାନ୍ତି, ବ୍ଲଗ ଦେଖୁଛନ୍ତି। ହଉ, ମୁଁ ନେଇକି ଆସେ, ଖାଇବ। ନିଅ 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 ନିଅ, ସବୁ ଖାଅ। ଏତିକି ଖାଇଲ, ମୁଁ କିନ୍ତୁ ଖାଇଦେବି। ଏଇଟା ହେଉଛି ଫେଣି। ତ ଆଜି ଏଠି ତରକାରୀ ହେବ ମୂଳା ଶାଗ, କୋବି ଶାଗ, ଆଳୁ, ସାରୁ ଆଉ ବୋଇତାଳୁ ସବୁ ପଡ଼ିକି ଗୋଟେ ରାଇ ହେବ। ତ ମୁଁ ସେଥିପାଇଁ ଯାଉଛି ଏଟାକୁ କୁକରରେ ବସେଇ ସିଝେଇ ଦେବି। ଆଉ ହେବ ବୋଇତାଳୁ ଭଜା। ବୋଇତାଳୁକୁ ଏତିକି ମୋଟା ମୋଟା କାଟିକି, ଆଳୁକୁ ଏମିତି କାଟିକି ପକେଇକି ଆକୁ ଗୋଟେ ଭଜା କରିବି।
Back of time, don't know how to feel, but I'm not sorry. I'm lost in your eyes, are you even real? But don't you worry, I'm not looking for the one. No, I just wanna have some fun. So let's get drunk tonight, 'cause fuck how we feel. But for now, I won't give it all away, 'cause I don't think I'll stay. No, I can't be the only one who doesn't wanna fall in love.
ଆମେ ଏଇଠି ରୋଷେଇ କରୁଛୁ ଆଉ ଏଇଠି ଗୋଟେ ପିଲା, ମାନେ ପପି ପିଲାଟେ ବାଟରେ ଶୋଇଛି, କାହିଁକିନା ଏଇଠି ହିଁ ଭଲ ଖରା ହେଉଛି, ତାକୁ ଏଇଠି ଭଲ ଲାଗୁଛି ବୋଲି ସେ ଏଇଠି ଶୋଇଛି ଆଉ କୁଆଡ଼େ ଯାଉନି। ବାସ୍ନା ବି ଟିକେ ଟିକେ ପାଉଛି, ଖାଇବାକୁ ଖାଲି ମାଗୁଛି। ପପୁଲୁ, ପପୁଲୁ, ଖାଇବୁ? ନ ଖାଇଲେ ହବନି। ହଉ, ଖାଇବୁ। ଆଉ ଏଇଠି ଆମେ ଆଜି ବି ଛାତ ଉପରେ ଖାଇବୁ। ଏଇଠି ବୋଇତାଳୁ ଭଜା, ରାଇ, ଲେମ୍ବୁ, ଲଙ୍କା। ଚାଲ ଚାଲ ଖାଇବା। ତୁ କ'ଣ ଏଇଠି ବସିଛୁ?
ଏଇ ଚଟେଇଟାକୁ ପକେଇଦେବା।
ହଁ।
ବସି ପଇଲା।
ହଁ, ହୁଁ, ହଉ। ଏ ଛାତ ଉପରେ ଆହୁରି ଶୀତ ଲାଗୁଛି ମ ନା ଧର ନା।
ଗୋଟେ ବାଡ଼ଉଛି।
ଓ, ତମେ ବସିଛ କି? ଚଟେଇ ଅଛି। ସବୁ ବସିଲା। ଇଏ ସବୁରେ ବସିବ, ଚଟେଇରେ ବସିବ, ସବୁଠି ବସିବ। ଚାଲ ଖାଇବା ଷ୍ଟାର୍ଟ କରିବା। ଏଠି ଲୁଣ ପକେଇ ଦେଇଛ? ଏଇଠି ଟିକେ ଲୁଣ ଚକଟିବା।
ବମ୍ବେରେ କାଇଁ ବସିଲା ବମ୍ବେରେ?
ଏ ସବୁଟା ଏଇଠି ବିଛେଇ ହେଇଛି ଆଉ। ଓକେ। ଅରୁଆ ଭାତ ସାଇଡ଼ରେ ଏମିତି ଚକଟିକି ଖାଇବା ହୁଏ ଏଇଟା ନା? ଖାଲି ଟିକେ ହାତ ମାରିକି ତ ଖାଇବ। ଆଉ ସାଂଘାତିକ ରାଗ ଲଙ୍କା।
ଦଉଛି।
ଚାବିଟା ଆଣିବ। ଏତେ ଜୋରେ ଥଣ୍ଡା ଲାଗୁଛି, ପାଦ ଫାଦ ଖାଲି କାଲୁଆ ହେଇଯାଉଛି, ଏଠି ଠିଆ ହେଇ ହେଉନି ନା।
ତମେ ପୁରା ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ପୁରା ସିଲ୍ ହେଇଯାଇଛ। ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ପୁରା ସିଲ୍ ହେଇଯାଇଛ। ଇୟରଫୋନ୍ ଦେଇ ଦେଇଛି। ମୋବାଇଲ ନେଇଛ ତ? Bye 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 bye. Mister ତ ଏବେ ଗଲେ ଅଫିସ୍, ତ ଯିବା ଆମେ ବି ଆମର କାମ କରିବା। ଆଉ ରୋଷେଇବାସ ତ କିଛି ନାହିଁ, ସବୁ ସରିଯାଇଛି ଏକଦମ। ଦ୍ୱିପହର ପାଇଁ ବି ରୋଷେଇବାସ ଶେଷ କରିଦେଇଛୁ। ବାକି ରହିଲା ଲି ମୋର ଆଜି ଭିଡ଼ିଓ ବନେଇବାର ଅଛି। ତା ସହିତ ମୁଁ ଗୋଟେ ଦିନ ନା 2 ଦିନ ହେଲାଣି କିଛି ବି ରିଲ୍ ବନେଇନି। ତ ନାନୀ ଏବେ ପୁଅକୁ ଶୋଇ ଦେଉଛନ୍ତି। ତ ପୁଅ ଶୋଇପଡ଼ିଲା ପରେ ନାନୀ ଆଉ ମୁଁ ଯିବୁ ଛାତକୁ, ଟିକେ ରିଲ୍ସ ବନେଇଦେବୁ କିଛିଟା। ତାପରେ ଲି ମୋର ବି ଭିଡ଼ିଓ ବନେଇବାର ଅଛି। ପାପୁଲୁ ତାର ଏଇ ଖରାରେ ଶୋଇଛି ସେତେବେଳଠୁ। ଲି ମୋର ଭିଡ଼ିଓ ବନେଇବି, ମାନେ କ'ଣ ବନେଇବି ମୁଁ କିଛି ଟପିକ୍ ପାଉନି, ତ ଏବେ ଭାବୁଛି। ତ ଯାଉଛି ମୁଁ ସେଇଟା ଟିକେ ଭାବିବି ଆଉ ଦେନ୍ ଆପଣମାନଙ୍କ ପାଇଁ ତ ଭିଡ଼ିଓ ବନେଇବାର ଅଛି, ତ ଆପଣମାନେ ନିହାତି ଦେଖୁଥିବେ ମୁଁ ଜାଣିଛି। ଠିକ୍ ଅଛି, ଚାଲନ୍ତୁ ଯିବା। ମୁଁ ଟିକେ ଭାବା ଭାବି କରିକି ବନେଇ ସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଦେଖିପାରୁଥିବେ ଆମ ଅଂଶୁଲୁ ଏକା ଏକା ଚଢ଼ିକି ଯାଉଛି ସିଡ଼ି। ଚାଲ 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 ଚାଲ। ତ ଆମେ ଟିକେ ଯାଉଛୁ ଛାତକୁ। ଏବେ ଦ୍ୱିପହର ଖାଇବା ସରିଲାଣି। ତ ମୁଁ ସେତେବେଳେ ଭାବୁଥିଲି ଆସିକି ଟିକେ ରିଲ୍ସ ଆଉ ଲି ମୋର ଭିଡ଼ିଓ ବନେଇବା ପାଇଁ, ପର ସେତେବେଳେ ବନେଇ ପାରିନଥିଲି, ଟିକେ କାମ ଥିଲା ଆଉ ଶୋଇପଡ଼ିଥିଲି ଟିକେ। ତ ଏବେ ଆସିଛି, ଏବେ ଲି ମୋର ଭିଡ଼ିଓ ସୁଟ୍ କରିବି ଆଉ କିଛି ରିଲ୍ସ ବି ବନେଇଦେବି। ତ ଏସବୁ ସରିଲା ପରେ ଯିବି। ଏଇଟା ମୋ ଡାଏରୀ, ଯେଉଁଥିରେ କି ମୁଁ ମୋର କଣ୍ଟେଣ୍ଟ ଲେଖେ, ତାପରେ ବନାଏ। ତ ଠିକ୍ ଅଛି, ମୁଁ ଯାଉଛି ଲି ମୋର ଭିଡ଼ିଓ ବନେଇବି। ଆଉ ଏଇଠି ମୋ ଅଂଶୁ ବାବା ଆସିଲୁ ଏଇଠିକି, ହାଇ କହିଲୁ। ଭଲ କହୁଛି, ହାଇ ଗାଇସ୍, ଭଲ ଭଲ। ଠିକ୍ ଅଛି, ମୁଁ କଥା ହେଉଛି ଆପଣଙ୍କ ସହିତ ପରେ। ଆଉ
ଦୁନିଆରେ ଯାକର ଶୀତ, ବାବୁ ଜ୍ୟାକେଟ ମଡ଼େଇ ପକେଇଛି।
ଆଉ ଦୁନିଆରେ ଯାହାକୁ ଏତେ ଶୀତ ନଥିବ, ମତେ ହଉଛି। ମତେ ଶୀତ ଦିନ ଭଲ ଲାଗେନି, କାହିଁକିନା ମତେ ଶୀତ ହୁଏ, ମୋତେ ପୁରା ହାଡ଼ ଭଙ୍ଗା ଶୀତ। ମତେ ହେଲେ ମରି ମୁରା ମୁଁ ବୁଢ଼ୀ ହେଲା ଯାଏଁ ବଞ୍ଚିବିନି ଏ ଶୀତ ଦିନରେ, ବୁଝିଲ?
ଚାଲ।
ଆଉ ଏଇଠି ମିଷ୍ଟରଙ୍କର ଛତୁଆ ଗୋଳଉଛି, ସେ ଖାଇବେ। ଭାତ ଖାଇବେନି, ଚୁଡ଼ା ଖାଇବେନି, ଛତୁଆ ଖାଇବେ। ମୁଁ ମୋଟା ଦେଖାଉନି?
ହଁ, କୁମ୍ଭକର୍ଣ୍ଣ ଭଳିଆ ଦେଖାଯାଉଛି।
B B ଏଠି ମୋ ପାଖରେ ଡାକେ A B C D E F।
ସେ ପାଠ ପଢୁଛି। ସେଥିପାଇଁ ଏଇଠି ଡାଲି ସିଝି ଯାଇଛି, ନାନୀ ପୁରା ତାକୁ ପଣା କରିଦେଇଛନ୍ତି ଘାଣ୍ଟିକି। ଆଉ ସେଇଥିରେ ଭାତ କରିଦେଇଛ, ଭାତ ବି ରନ୍ଧା ହେଇଯାଇଛି। ଏଇଠି ଆଳୁ ଭର୍ତ୍ତା ହବ, ତ ଏଇଠି ତାକୁ ଫଟାଫଟ ବଘାରି ଦିଏ। ତ ଆଜି ରାତିର ଆଇଟମ୍ ଆମର ହେଉଛି ଏତିକି: ଭାତ, ଡାଲି, ଆଳୁ ଭର୍ତ୍ତା। ଆଉ କ'ଣ କହିବ ନାନୀ? କ'ଣ କହିବ ନାନୀ? କିଛି କହିବେନି, ତାଙ୍କ ପାଟି ବନ୍ଦ ହେଇଯାଇଛି। କାହିଁକି?
କହିବି ମୁଁ।
କୁହ, ଆସ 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 ଆସ, ଜଲ୍ଦି ଆସ।
ଆଉ ଆଳୁ ଚକୁଟୁଛି।
ଆସୁନ ଏଠିକି।
ହାଇ ଗାଇସ୍ କ'ଣ?
ହଁ, କୁହ କ'ଣ?
Hi guys.
Hi guys.
ତାପରେ କ'ଣ ତୁ କହିବି? ତାପରେ ତୁ କର।
ତମେ କହିବି ମୁଁ କ'ଣ ଗୋଟେ ବଡ଼ କଥା, ହାଇ ଗାଇସ୍। କୁହ, କ'ଣ କହିବ?
ଶୀତ ଦିନେ ସମସ୍ତେ କ'ଣ କରନ୍ତି କହିବେ କମେଣ୍ଟ କରିକି, ହେଲା।
ଶୀତ ଦିନେ ନିଆଁ ପୁଉଁଥିବେ, ନହେଲେ ସ୍ୱେଟର ପିନ୍ଧିକି ଘୋଡ଼େଇ ଘାଡ଼େଇକି ବ୍ଲାଙ୍କେଟ୍ ଭିତରେ ବସି ଟିଭି ଦେଖୁଥିବେ।
ନା ନା, ସମସ୍ତେ ଖୋଲାରେ ବୁଲୁଥିବେ।
ହଁ, ତମରି ଭଳିଆ। ଇଏ ଘୋଡ଼େଇ ପଡୁଛନ୍ତି, କହୁଛନ୍ତି ନା ମତେ ଶୀତ ହଉନି, ପୁଣି ଘୋଡ଼େଇ ଘୋଡ଼େଇ ଏମିତି ଜାକୁଡ଼ି ଜୁକୁଡ଼ି ବସୁଛନ୍ତି। ମତେ କିନ୍ତୁ ଭାଇ ଶୀତ ହଉଛି, ମୁଁ ପୁରା ଖୋଲା ଖୋଲି କହୁଛି।
ମତେ ଶୀତ ଲାଗେନି।
ମତେ ପ୍ରବଳ
ଶୀତ ଲାଗେ। ମୁଁ ସକାଳୁ ଯୋଉ ଘର 4ଟା 4:30 ଉଠୁଛି, ଶୀତ ଲାଗେ।
ମତେ କିନ୍ତୁ ମାନେ ଦୁନିଆ ଯାକର ଶୀତ ବୋଧେ ମତେ ହିଁ ଲାଗେ। ମତେ ଏମିତି ଲାଗେ ବେଳେବେଳେ, କାହିଁକିନା ସବୁବେଳେ ଘରଟେ ଥିଲାବେଳେ ବି ମତେ ପୁରା ଶୀତ ଲାଗେ। ମୁଁ ପୁରା ମାନେ ସକ୍ସ ପିନ୍ଧିଥିବି, ହାତରେ ଗ୍ଲୋଭ୍ସ ପିନ୍ଧିଥିବି, ସ୍ୱେଟର ଥିବ, ତା ସହିତ ହେଡ଼୍ କ୍ୟାପ୍ ଲଗେଇଥିବି, ପୁରା ଏମିତି ଜାକି ଜାକି ଏତେ ମୋଟା ରେଜେଇକି ଘୋଡ଼େଇକି ଶୋଇଯାଇଥିବୁ ଶିବାନୀର ମୋର।
ମୁଁ ଶୀତ ଦିନେ ଓଦା ଲୁଗା ପିନ୍ଧିକି ପୋଖରୀରୁ ଗାଧେଇକି ନଈରୁ ଗାଧେଇକି ଆସେ ଘରକୁ।
ଇମ୍ପସିବୁଲ୍ ମୋ ପାଇଁ, ପୁରା ଇମ୍ପସିବୁଲ୍। ମୁଁ ପାରିବିନି ଶୀତରେ, ମୁଁ ମରିଯିବି ଏମିତି ହବ ଯଦି ମୋ ସହିତ। ଆଉ ଏ ଜ୍ୟାକେଟ୍ଟା ହେଉଛି ମିଷ୍ଟରଙ୍କର। ଆଳୁ ଦେଖାଉଛି କ'ଣ? ତ ଏ ଜ୍ୟାକେଟ୍ଟା ହେଉଛି ମିଷ୍ଟରଙ୍କର। ମିଷ୍ଟରଙ୍କର ଏଇଟା ପ୍ରକୃତରେ କହିବାକୁ ଗଲେ ଅଳ୍ପ ଟାଇମ୍ ମିଷ୍ଟର ପିନ୍ଧିକି ଯାଆନ୍ତି। ଯେତେବେଳେ ଅଫିସ୍ ଯାଆନ୍ତି ସେତେବେଳେ ପିନ୍ଧିକି ଯାଆନ୍ତି, ଆସିଲା ପରେ ଖୋଲି ଦିଅନ୍ତି। ସେ ଘରେ ଟୋଟାଲ୍ ବି ଜ୍ୟାକେଟ୍ ପିନ୍ଧନ୍ତିନି। ଆଉ ବାକି ସବୁ ତ ଏମିତିକା ମୋର। ସକାଳୁ ସକାଳୁ ପିନ୍ଧିବି ସେ ଅଫିସ୍ ଗଲା ପର୍ଯ୍ୟନ୍ତ, ପୁଣି ଅଫିସରୁ ଆସିଲା ପରେ ପିନ୍ଧିବି। ଏବେଠୁ ପୁରା ପିନ୍ଧିବି ପିନ୍ଧିବି ଶୋଇଲା ପର୍ଯ୍ୟନ୍ତ, ଶୋଇଲା ବେଳେ ଖାଲି ଖୋଲିକି ଶୋଇବି। ତ ଆକ୍ଚୁଆଲି ଦୁଇ ଜଣଙ୍କର କହିବାକୁ ଗଲେ ଆଉ ନା ତାଙ୍କର ଗାଁ ମୋର ଆଉ ନା କ'ଣ ନାନୀ?
ଏଇଟା ଆଜି ସକାଳେ ଏଇଟା ବାହାର କଲି, ସେତେବେଳେ ମୁଁ କହିଲି, ମୁଁ କହିଲି ତମେ ଖାଲି ଏବେ ପିନ୍ଧିକି ଯାଅ, ଆସିଲା ପରେ ତ ଏଇଟା ମୋର। ଆଉ ସେମିତି ହାତ କଟ୍ କରିକି ପିନ୍ଧି ଯାଇଥିଲା। ଏହାର ଗୋଟେ ଚେନ୍ ଅଛି ଏଇଠି, ଚେନ୍ ଦ୍ୱାରା ହାତ ଲଗେଇ ପାରିବେ, ହାତଟା ଖୋଲି ହେବ। ତ ଏଇଟା ଖୋଲା ଥିଲା, ସେ ପିନ୍ଧି ଯାଇଥିଲା। ଆସିଲା ପରେ ମୁଁ ଚେନ୍ ଲଗେଇ ପିନ୍ଧିଦେଇଛି ଆଉ ମୋତେ ବଢ଼ିଆ ଲାଗୁଛି, ଶୀତ ଲାଗୁନି। ତ ମୁଁ ବହୁତ ଗପିଲିଣି, ମୁଁ ଡାଲି ବଘାରିସାରେ। ତ ଏଇଠି ଦେଖିପାରୁଥିବେ ଚୁଡ଼ା, ମିକ୍ସଚର୍, ଭୃଷଙ୍ଗ ପତ୍ର, ଚାଟ୍ ମସଲା, ଆଉ କ'ଣ ପଡ଼ିଛି, ସୋରିଷ ତେଲ, ଆଉ କ'ଣ ବିଟ ଲୁଣ, କ'ଣ ଆଉ କିଛି ନାହିଁ, ଏତେ ଜିନିଷ ପଡ଼ିଛି। କଞ୍ଚା ଚୁଡ଼ା, ଭଜା ନୁହଁ। ଆଉ ସବୁ ଘାଣ୍ଟି ଘୁଣ୍ଟି ଦେଇକି ଯାଉଛୁ ଦୁଇ ଜଣ ଯାକ ଖାଇବୁ। ସେମାନେ ଛତୁଆ ଭାତ ଏଗୁଡ଼ା ଖାଇ ଦେଇଛନ୍ତି, ଭୋକ ଲାଗୁନି। ତ ଆମକୁ ଟିକେ ଭୋକ ଲାଗୁଛି, ଆମେ ଏଇଟା ଖାଇଦେବୁ। ଆଉ ନାନୀ କହିଲେ ଚାଲ ଖାଇବା, ମନା କରୁଥିଲି, କହିଲେ ଖାଇଦେବା। ଆଉ ଆସ, ତମେ କମେଇ ଆସୁନା ଆଉ। ଏଇଠି ମା ପୁଅ ବସିକି କ'ଣ କରୁଛ? ଏଇଠି ପୁଅଟି ନଙ୍ଗଳା ହେଇକି ସେଠି ଷ୍ଟଲ୍ ଧରି ବସିଛି। ବାବା, ନୂଆ ଡ୍ରେସ୍! ମୁଁ କହିଲି ନାନୀ ଭିଡ଼ିଓ ବନେଇବା ବୋଲି, ସେ ରେଡ଼ି ହେଇକି ବସିଛନ୍ତି ଡ୍ରେସ୍ ଫ୍ରେସ୍ ପିନ୍ଧିକି। ଆଜି ନାନୀଙ୍କର ଏଇ ଡ୍ରେସ୍ଟା ମିଶୋରୁ ଆସିଛି। ଲାଇଟ୍ଟା ଲଗାଏ। ଏଇଟା ଦେଖିପାରୁଥିବେ, ବଢ଼ିଆ କପଡ଼ା ଅଛି, ବଢ଼ିଆ କପଡ଼ା ଅଛି। ଆଉ ଆଗରେ ଏଇ ଟାଇପ୍ର ବଟମ୍ ବି ଲାଗିଛି। ବାକି ଠିଆ ହେଲା, ଲଙ୍ଗ୍ ଗାଉନ୍ଟେ ଅଛି। ଏଇଠି ଏଇଠି ଠିଆ ହେବ। ନାଇଁ, ଆଉ ଟିକେ ପଛକୁ ଯାଅ। ଦେଖିପାରୁଥିବେ କେତେ ସୁନ୍ଦର ଡ୍ରେସ୍ଟା, ପୁରା ଡିଟୋ ଏଇ ଡ୍ରେସ୍ଟା ବୋଉର। ମୁଁ ଏଇଟା ଯେଉଁମାନେ ବି ମୋ ଡେଲି ବ୍ଲଗ୍ ଦେଖୁଛନ୍ତି, ସେମାନେ ଜାଣିପାରୁଥିବେ। ମୁଁ ଘରକୁ ଯେତେବେଳେ ଯାଇଥିଲି, ବୋଉର ଗୋଟେ ସେମ୍ ଡ୍ରେସ୍ଟା ଆସିଥିଲା, ମୁଁ ଦେଖେଇଥିଲି, ମୁଁ ପିନ୍ଧିକି ଦେଖେଇଥିଲି, ବୋଉ ବି ଦେଖେଇଥିଲା। ତ ଏଇ ସେମ୍ ଡ୍ରେସ୍ଟା ନାନୀ ଦେଖିକି କହିଲେ ଏଇଟା ଭଲ ଲାଗୁଛି। ମୁଁ କହିଲି ହଁ, ଭଲ କପଡ଼ା ବି ଆସିବ, କାରଣ ବୋଉ ବି ଏଇଟା କିଣିଛି ନା। ବଢ଼ିଆ ଲାଗୁଛି। ରେଡ଼ି ନା, ପିନ୍ଧିନି। ସେ ଅଷ୍ଟ ହୁଗୁଳା ହେବ ମୋତେ, ସେ ଯେଉଁ ସାଇଜି ଅଛି XXL, ମୋର କେଉଁଠି ଏସ୍ ସାଇଜି ହେବନି, ପୁରା ବହୁତ ହୁଗୁଳା ହେବ। ତ ଯାହା ବି ହଉ, ବଢ଼ିଆ ଡ୍ରେସ୍ଟା, ମୋତେ ବଢ଼ିଆ ଲାଗୁଛି। ଯାଉନ ଦେଖେଇବ ତାଙ୍କୁ, ଯା।
ଦେଖ ଏଇଠି।
ଯାଉନ ସିଆଡ଼େ ଯାଉନ।
ଏଇଟା ବଢିଆ ଲାଗୁଛି, ସେଇଟା ଟିକେ ଢିଲା ରହୁଛି, ଏଇଟା
ଏଇଟା କ'ଣ ହେଇଛି?
ରେଡ଼ି। ମିଠା ମିଠା ଦିଅ।
ଚିନି ଟିକେ ଅଛି, ଖାଇଦେ।
ମିଠା ମିଠା ଦିଅ, ଦିଅ, ଚକୋଲେଟ୍ ଦିଅ। ଦଉନ ନହେଲେ ମିଠା ଦଉନାହାନ୍ତି କ'ଣ? ନୂଆ ଡ୍ରେସ୍ ପିନ୍ଧିଛନ୍ତି।
ମିଠା ଖାଇବୁ।
ସେଇଆ।
ଶାଢ଼ୀ ଆଇଲା, ଡ୍ରେସ୍ ଆଇଲା, ମିଠା ଖାଇବୁ।
ସେଇଆ, ମିଠା ମିଠା ନାହିଁ, ଖାଲି ସବୁ ନୂଆ ପିନ୍ଧି। କାଲି ଦେଇଦେବ ହେଲା।
ଚିନି ଅଛି, ଆମେ ଦେଇଦେବୁ।
ନା ନା, ମିଠା। ନାନୀ ଯାଉଛନ୍ତି ନାଚିବା ପାଇଁ, ଗୀତ ଗାଇବି ମୁଁ।
ଫୋନ ଆଣୁ, ଗୀତ ବଜେଇବି।
ନା, ଗୀତ ବାଜିଲେ କପିରାଇଟ୍ ପଡ଼ିଯିବ ନା, ମୁଁ ମୁହଁରେ ଗାଇ ଦେଉଛି। ଓକେ, ରେଡ଼ି, ଷ୍ଟେଡି, ଗୋ। ତମେ ହେଇଛ ଏତେ ସୁନ୍ଦର, ତମେ ହେଇଛ ଏତେ ସୁନ୍ଦର, ବାଗେଇ ସାଗେଇ ବାଟ ଚାଲୁଥିବ, ବାଗେଇ ସାଗେଇ ବାଟ ଚାଲୁଥିବ, ପଡ଼ିଯିବ କାଳେ କାହା ନଜର। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ହସରୁ ଝରି ପଡ଼େ ମୋତି ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ବହୁତ ଗୁଡ଼ିଏ ଭିଡ଼ିଓରେ ସବସ୍କ୍ରାଇବର ବି କିଛି ଆସି କମେଣ୍ଟ କରନ୍ତି କି ଦିଦି ଗୋଟେ ଗୀତ ଗାଅ। ମୋର ଏତେ ସ୍ୱର ଭଲ ନୁହେଁ। ହଉ ହଉ, ଶୁଣୁ, ପାଟି ଟିକେ ଚୁପ୍ କର, ମୁଁ କହିସାରେ ତୁ ହାଇ ଗାଇସ୍ କହିବୁ, ଓକେ? ତ ମୋର ସ୍ୱର ଏତେ ଭଲ ନୁହଁ, ମୁଁ ଯାହି ତାହି ଗୋଟେ ଗାଇଦିଏ। ତଥାପି ଆପଣମାନେ କହିଛନ୍ତି ଯେହେତୁ ମୁଁ ଗାଇବି। ଖାଲି ମୁଁ ଗାଇବିନି, ନାନୀ ମୋ ସହିତ ଗାଇବେ। ରେଡ଼ି କରିବା। ନାନୀ ଗୋଟେ ଗୀତ କହିଲେ, କହିଲେ ଚାଲ ଏଇଟା ଗାଇବା। ମୁଁ କହିଲି ହଉ ଠିକ୍ ଅଛି, ଆସ। ଆଉ ଭଲ ଗୀତଟା ବି ବଢ଼ିଆ ଲାଗେ ଗୀତଟା। କରିବା।
ଆଜି ବି ତୁ ଗାଉନୁ।
ମୁଁ ଷ୍ଟାର୍ଟ କରିଦେଇଛି, ଷ୍ଟାର୍ଟ କରିସାରିଲିଣି। ମୋ ତଣ୍ଟିରେ ଟିକେ କଫ ରହିଯାଇଛି ନା, ଥଣ୍ଡା ହେଇକି ନାଇଁ, ଗଡ଼ ଗଡ଼ ହଉଛି, କି ଗଳା ଝଡ଼ା ହଉଛି ବାବରେ। ଓକେ।
ମୁଁ ଗାଇବିନି।
ହଁ, ଷ୍ଟାର୍ଟ। ଏ ରହ, ହେଲାନି। ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି, ହୃଦୟର କାଗଜରେ। ସ୍ୱର ବାଉଳା କରୁଛନ୍ତି।
ସ୍ୱରଟା କୁଆଡ଼େ ପଳଉଛି।
ଆଜି ବି ତୁ ଯେମିତି ସ୍ୱର, ଛାତି ତଳ କାଗଜରେ ବି ସେମିତି ସ୍ୱର ହେଲା। ପାଟି କରିବୁନି ବାବା, ଚୁପ୍ ହେଲା। ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି, ହୃଦୟର କାଗଜରେ ସାଜିଛୁ ତୁ ରଙ୍ଗ ତୁଳି, ସାଥିରେ ସାଥିରେ ତୋ ପାଇଁ ନାଇଁ, ତୋ ବିନା ଜିଇଁଚି ମୁଁ ମରି ମରି। ପ୍ରକୃତ କଥା ହେଲା ମୋର ଲିରିକ୍ସ ମନ ରୁହେ ନାହିଁ, ଟୋଟାଲ ମନ ରୁହେନି। ଯେଉଁ କାଗଜ କଥାଟା ଆଇଲା, ସେଇଟା ନାନୀକୁ ଫାଷ୍ଟ ଗାଇଦେଲେ ମୁଁ ଜାଣିଦେଲି, ନହେଲେ ସେଇଟା ବି ମୋ ମନ ନଥିଲା। ଆଉ ଇଏଟା କେମିତି ଗାଉଥିଲା ମୁଁ ଜାଣିନି, କେମିତି କ'ଣ ଗୀତ ଶୁଭିଥିବ। ଯାହା ବି ହଉ, ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। ଚିଆଁ ବକଟେ ବି ଗୀତ ଗାଉଥିଲା, ଛାତି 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 କହୁଛି। ଗୀତ ଗାଇଲୁ ବାବା? ହଉ ଗା। ଆଜି ବି ତୁ ରହିଛୁ ମୋ ଛାତି ତଳେ।
ଛାତିରେ।
କହୁନୁ, ଛାତି ତଳେ ଘର କରି ହୃଦୟର କାଗଜରେ
ସାଜିଛୁ ତୁ ରଙ୍ଗ ତୁଳି।
ରଙ୍ଗ ତୁଳି।
ସାଥିରେ।
ତାର ସାଥିରେରୁ ପଳେଇଲାଣି, ପୁଅ କାଖେଇ ବୁଆ କାଖେଇ ବୁଆ। ହଉ ଛାଡ଼, ଯାହା ବି ହଉ, ଏମିତି ତ ମଜାମସ୍ତି ସବୁଦିନ ଲାଗି ରହିଥିବ। ତ ଆପଣମାନେ ଏମିତି ସବୁବେଳେ ଆମ ବ୍ଲଗ୍ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ତ ମୁଁ ସବୁବେଳେ ସବୁ ଭିଡ଼ିଓଟା ସୁଟ୍ କରିପାରେନି, ଆଜି ଏମିତି ବସୁ ବସୁ ଗୋଟେ ହେଇଗଲା ଆଉ କ'ଣ। ତ ଠିକ୍ ଅଛି, ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ସ୍ପେଶାଲି ମୋ ଅଂଶୁର ଗୀତଟା କେମିତି ଲାଗିଲା ଅଂଶୁର, ଆଉ ନାନୀଙ୍କ ଡ୍ୟାନ୍ସଟା ବି କେମିତି ଲାଗିଲା କହିବେ। ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ
ଟାଟା, ବାଏ ବାଏ।
ସେ ରୋହି କାଟିଦେବାକୁ
ସେ ପର୍ଯ୍ୟନ୍ତ ଆମ ଭିଡ଼ିଓ
ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। Love you all, tata, bye bye.